ଗୋଟିଏ ବୋଲି ଝିଅ ମୋର। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କେତେ କଷ୍ଟରେ ଆମେ ସବୁ କଳାକନା ବୁଲେଇ ଦେଇକି ମୋ ଘରୁ ସବୁ ନେଇଗଲେ ପ୍ରଭୁ।
ଗୋଟିଏ ବୋଲି ଝିଅ ମୋର। ଆମେ ସ୍ୱାମୀ ସ୍ତ୍ରୀ କେତେ କଷ୍ଟ କରି ଧନ ସମ୍ପତ୍ତି ଟିକେ ରଖିଥିଲୁ, ସବୁ ନେଇଗଲା ଚୋର। ସହର ପରେ ଏବେ ଗାଁ ମୁହାଁ ହୋଇଛି ଡକାୟତି ଗ୍ୟାଙ୍ଗ। ସୁଯୋଗ ଖୋଜୁଛନ୍ତି ଆଉ ଘର ଲୋକେ ଘରୁ ଟିକେ ଚାଲିଗଲେ ଲୁଟି ନେଉଛନ୍ତି ସୁନା ସମ୍ପତ୍ତି।
ମୁଁ କାହାର କ'ଣ ଦୋଷ କରିଥିଲି ହେ ପ୍ରଭୁ ଠାକୁରେ? 5 ଦିନ ହେଇଗଲା, ମୁଁ କିଛି ସନ୍ଧାନ ପାଇଲିନି। ମୁଁ କାହାର ଦୋଷ କରିନି, କାହାର କ୍ଷତି କରିନି।
ଏ ଦୃଶ୍ୟ ହେଉଛି ପିପିଲି ନିକଟସ୍ଥ ବଳଙ୍ଗା ଥାନା ଅନ୍ତର୍ଗତ ମୌଜିବେଗ ଗ୍ରାମର ଦୃଶ୍ୟ, ଯେଉଁଠି ନାରାୟଣ ସାହୁଙ୍କ ଘରେ କେହି ନଥିବାର ସୁଯୋଗ ପାଇ ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଆଜିକୁ 5 ଦିନ ବିତିଗଲାଣି ଆଉ ସବୁଦିନେ କହି କହି କାନ୍ଦୁଛନ୍ତି ମହିଳା। ତେବେ ଅଭିଯୋଗ ପରେ ଏପଟେ ସୁରାଗ ପାଇପାରିନି ପୋଲିସ, କିନ୍ତୁ ଦୁଃଖ କଷ୍ଟ ଦେହରୁ ଯାଉନି। ସଞ୍ଚିତ କରିଥିବା ସେହି ସୁନା ସମ୍ପତ୍ତି ସବୁ ନେଇଗଲା ଚୋର। ଦୁଃଖ କଷ୍ଟରେ ନ ଖାଇ ପିଇ ଭାଙ୍ଗି ପଡ଼ିଛନ୍ତି ନାରାୟଣଙ୍କ ପତ୍ନୀ।
ଗୋଟିଏ ବୋଲି ଝିଅ ମୋର। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କେତେ କଷ୍ଟରେ ଆମେ ଧନ ସଞ୍ଚୟ କରିଥିଲୁ, ଭଲ ମନ୍ଦ କରିଥିଲୁ। ଆଜି ସବୁ ଚାଲିଗଲା। ସବୁ ଘରୁ କିଏ ଯେ କଳାକନା ବୁଲେଇ ନେଇଗଲା, କିଛି ସନ୍ଧାନ ମିଳୁନି। ପ୍ରଭୁ, ତମେ କ'ଣ ଗୋଟେ କର ପ୍ରଭୁ।
ତେବେ ଭଗବାନଙ୍କୁ ଏବେ ମୁଣ୍ଡିଆ ମାରି ଡାକୁଛନ୍ତି, ପୋଲିସ ଅତି ଶୀଘ୍ର ଦୋଷୀକୁ ଧରି ଦଣ୍ଡ ଦେଉ। ହେଲେ 5 ଦିନ ହୋଇଗଲାଣି, କିଛି ଖବର ମିଳିଲାନି। ତେବେ ସେପଟେ ସୂଚନା ମିଳିଛି, ଆଉ ଗୋଟେ ପଟେ ବଳଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। କୁହାଯାଉଛି ଖୁବ୍ ଶୀଘ୍ର ଧରା ପଡ଼ିବେ ଦୁର୍ବୃତ୍ତମାନେ।
କେତେ କଷ୍ଟରେ ଜିନିଷପତ୍ର କରିଥିଲି। ମୁଁ କାହା ଦୋଷୀରେ ନାହିଁ। ନ ଖାଇ ନ ପିଇ, ଭଲ ହଉ ମନ୍ଦ ହଉ, ଗୋଟିଏ ବୋଲି ଝିଅ ସେ ଯାଇଛି ହେରି। ମୁଁ ଏକୁଟିଆ, ଆମେ ସ୍ୱାମୀ ସ୍ତ୍ରୀ ରହି ମୁଁ କେତେ କଷ୍ଟରେ କରିଥିଲି। ଆଜିକି 5 ଦିନ ହେଲା, କିଛି ସୁରାଗ ପାଇଲିନି। ଥାନା ହେଲା ଆସିଲେ, 3 ଦିନ କାଳ ଆସିଲେ। ସେ କେଜାଣି କିଛି କ'ଣ କଲେ କ'ଣ ନ କଲେ, ଆମେ କିଛି ଜାଣିପାରୁନୁ। ୟାର କେମିତି ତଦନ୍ତ ନିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।